ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ ବା ସାଧାରଣ ଜନତା ହୁଅନ୍ତୁ, ଶିକ୍ଷକଙ୍କୁ ଦୋଷ ଦେବା ଛାଡ଼ନ୍ତୁ ଏବଂ ସରକାରଙ୍କର ଯେଉଁ ପ୍ଲାନିଂ ପଲିଟିକ୍ସ ତାକୁ ବୁଝନ୍ତୁ। କାହିଁକି ନା ବହୁତ ଦାବି, ବହୁତ ଆପଣଙ୍କର ଲଢ଼େଇ ପରେ ଆଜି ମିଡ୍ ଡେ ମିଲ୍ରେ ପଇସା ବଢ଼ିଛି। ହଁ, ଆମେ ମାନୁଛେ ପଇସା ବଢ଼ିଛି, ବଟ୍ କେତେ ବଢ଼ିଛି? ଏ ପଇସାରେ ଆପଣଙ୍କର କ'ଣ ହେଇପାରିବ? ମିଡ୍ ଡେ ମିଲ୍ ଯାହା ସର୍ଟେଜ୍ ପଡ଼ୁଥିଲା ତାହା ପୂରଣ ହେଇପାରିବ କି? ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଥମ୍ବନେଲ୍ ଆପଣ ଦେଖିଛନ୍ତି, ପିଲାମାନଙ୍କ ସହ ବାପା ମା ଖାଇବେ। ବହୁତ ଜାଗାରେ ଅଛି ଆଜ୍ଞା, ବହୁତ ଜାଗାରେ ଅଛି ଏମିତି, ପିଲାମାନଙ୍କ ସହ ସେମାନେ ଥାଳି ନେଇଯାଆନ୍ତି ଘରକୁ ଯେ ଆମ ବାପା ମା ମିଶିକି ଖାଇବେ, ଆମେ ଏଠି ଖାଇବୁନି, ଆମକୁ ଦେଇଦିଅ। ବଟ୍ ଏଇ ଯେଉଁ ପଇସା ବଢ଼ିଲା, କ'ଣ ଏତେ ପଇସା ବଢ଼ିଗଲା ଯେ ଏଥିରେ ଆପଣଙ୍କର ସମସ୍ତେ ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନେ ସର୍ଟେଜ୍ ପଡ଼ୁଥିଲା ଖାଦ୍ୟ ସେଠି ଉପକୃତ ହେଇପାରିବେ? ଥରେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଆଜି ଲାଟେଷ୍ଟ ଆପଣଙ୍କର 1 ଅକ୍ଟୋବର ଲାଗୁ ହେଉଛି ନୂଆ ଆପଣଙ୍କର ମିଡ୍ ଡେ ମିଲ୍ର ପଇସା ଏବଂ ବୃଦ୍ଧି ହେଇଛି ପଇସା, କେତେ ବୃଦ୍ଧି ହେଇଛି ଏବଂ ଏହା କାହା କାହାକୁ ସୁହାଇବ, ଏହା ଆମେ ଦେଖିବା। ପ୍ରଥମେ କଥା ହେଉଛି, ଆମେ ଦେଖିବା ମିଡ୍ ଡେ ମିଲ୍ ଆପଣଙ୍କର 2019 ପୂର୍ବରୁ 4 ଟଙ୍କା 93 ପଇସା ଥିଲା ପ୍ରାଇମେରୀ ପାଇଁ, ଯାହାକି 19 ମସିହାରେ ବଢ଼ିକି ହେଲା 5 ଟଙ୍କା 42 ପଇସା, ତ ଅର୍ଥାତ୍ 49 ପଇସା ବଢ଼ିଲା। ଠିକ୍ ଅଛି। ତ ସମାନ ପରିସ୍ଥିତିରେ 19 ମସିହା ପୂର୍ବରୁ 7 ଟଙ୍କା 36 ପଇସା ଥିଲା ଅପର ପ୍ରାଇମେରୀ ପାଇଁ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ, ଯାହାକି ବଢ଼ିକି 8 ଟଙ୍କା 10 ପଇସା ହେଲା। ତ ଏଇଟା ପାଖାପାଖି 74 ପଇସା, 75 ପଇସା ବଢ଼ିଲା। ତ ବର୍ତ୍ତମାନ ଚିନ୍ତା କରନ୍ତୁ, 19 ମସିହାରୁ ଆଜି 22 ମସିହା, ଏଇ ଭିତରେ 3 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ମିଡ୍ ଡେ ମିଲ୍ରେ ପଇସା ବି ଅଣ୍ଟୁନଥିଲା, କାହିଁକିନା ଆପଣ ଜାଣିଛନ୍ତି 8 ଟଙ୍କା 10 ପଇସାରେ ଅଣ୍ଡା ମିଲ୍, ଅପର ପ୍ରାଇମେରୀ ଅଣ୍ଡା ମିଲ୍ ହଉ, ପ୍ରାଇମେରୀ ବି ଅଣ୍ଡା ମିଲ୍ ହଉ, 5 ଟଙ୍କା 42 ପଇସାରେ ଅଣ୍ଡାର ଦାମ ଆଜ୍ଞା 7 ଟଙ୍କା ବଜାରରେ, ଆଜି ମାର୍କେଟ ପ୍ରାଇସ୍ 7 ଟଙ୍କା। ଏଇ ପଇସାରେ ବିଲକୁଲ ଦେଇ ହେବନି। ଗୋଟେ ଅଣ୍ଡାର ଦାମ ଯେତେବେଳେ ଏତିକି ହେଉଛି, ପୁଣି ତା ସାଙ୍ଗରେ ଭାତ ଅଛି, ତରକାରୀ ଅଛି, ବିଭିନ୍ନ ଜିନିଷ ଅଛି। ଯେଉଁ ଗାର୍ଡ଼ିଆନ୍ ମାନେ କହୁଛନ୍ତି ଯେ ସିଝା ଅଣ୍ଡା ଦେଇଦେଉଛ, ପାଣି ଦେଇଦେଉଛ, ଝୋଳ ଦେଇଦେଉଛ, ଆଉ କ'ଣ ଦିଆଯିବ? ଆସିବ କେଉଁଠୁ? ଆଉ ଯେଉଁମାନେ କହୁଛନ୍ତି ଦରମା ଏତେ ପାଉଛ, ହାତରୁ ଦିଅ, ଦରମା କିଏ ପାଉନି ଆଜ୍ଞା? କେଉଁ ଏମ୍ପ୍ଲୟି ପାଉନାହାନ୍ତି? ଶିକ୍ଷକମାନେ କ'ଣ ଏକା ଦରମା ପାଉଛନ୍ତି? ମାନେ ଶିକ୍ଷକମାନଙ୍କ ପ୍ରତି ଆଜି ସମାଜର ଏତେ ମାନେ ଅସହିଷ୍ଣୁ କାହିଁକି ମନୋଭାବ, ଏତେ ଆପଣଙ୍କର ସହି ନପାରିବା କେବଳ ଶିକ୍ଷକ ସମାଜକୁ? ଆଜି କେତେ ଜଣ ତହସିଲଦାରଙ୍କୁ ଗାଳି ଦେଉଛନ୍ତି, କେତେ ଜଣ ଆର୍ଆଇଙ୍କୁ ଗାଳି ଦେଉଛନ୍ତି, କେତେ ଜଣ ଡାକ୍ତରଙ୍କୁ ଗାଳି ଦେଉଛନ୍ତି? ସେମାନେ ଠିକ୍ ସମୟରେ ଠିକ୍ କାମ କରୁଛନ୍ତି ତ? ଥରେ ଚିନ୍ତା କରନ୍ତୁ। ସମସ୍ତେ ଖରାପ ନୁହେଁ, ମୁଁ କହୁ ବହୁତ ଜାଗାରେ ଭଲ ସଚୋଟ ଅଫିସର ଅଛନ୍ତି, କାମ କରୁଛନ୍ତି। ବଟ୍ ନିଶ୍ଚିତ ଭାବରେ ଆମେ ସେଠି କହୁନେ, କେବଳ ଶିକ୍ଷକମାନଙ୍କର ଆକ୍ରୋଶ ସାଧୁଛେ, ଯେଉଁଠିକି ଶିକ୍ଷକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଶିକ୍ଷକ ସମାଜ ମାନେ ପ୍ରାଇମେରୀ ଟିଚର ଆସୋସିଏସନ୍ ହଉ, ବିଭିନ୍ନ ଆସୋସିଏସନ୍ ହଉ, ଡିମାଣ୍ଡ କରିଥିଲେ ଯେ ମିଡ୍ ଡେ ମିଲ୍ର ପଇସା ବଢ଼ାନ୍ତୁ। ଯେତେବେଳେ କି ଓଡ଼ିଶାର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଅଛନ୍ତି କେନ୍ଦ୍ରରେ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇ ପରିପ୍ରେକ୍ଷୀରେ ପଇସା ତ ବଢ଼ାଗଲା, କିନ୍ତୁ କେତେ ବଢ଼ାଗଲା? ଅପର ପ୍ରାଇମେରୀ ପାଇଁ 3 ପଇସା, ପ୍ରାଇମେରୀ ପାଇଁ 3 ପଇସା, ଅପର ପ୍ରାଇମେରୀ ପାଇଁ 7 ପଇସା। ମାନେ ଏଇସବୁ କ'ଣ? ଗତ ଥର ଯେତେବେଳେ ପଇସା ଆପଣଙ୍କର ବଢ଼ିଥିଲା ପାଖାପାଖି 49 ପଇସା ପ୍ରାଇମେରୀ ପାଇଁ, ଅପର ପ୍ରାଇମେରୀ ପାଇଁ ଆପଣଙ୍କର 76 ପଇସା, ସେତେବେଳେ 3 ପଇସା 7 ପଇସାରେ କ'ଣ ହେଇଯିବ? କ'ଣ ଚେଞ୍ଜ ହେଇଯିବ? କଏଦୀମାନଙ୍କ ପାଇଁ ଆପଣ ଦେଉଛନ୍ତି ମିଲ୍ ପିଛା 60 ଟଙ୍କା, 70 ଟଙ୍କା ଦେଉଛନ୍ତି ଆପଣଙ୍କର ଖାଦ୍ୟ। ତ ଏଠି ଛୋଟ ଛୋଟ ଛୁଆ ତାଙ୍କର ପୁଣି ଆପଣ କହୁଛନ୍ତି ପୌଷ୍ଟିକ ଆହାର, ପୌଷ୍ଟିକ ଆହାର କେଉଁଠୁ ଆସିବ 6 ଟଙ୍କା, 7 ଟଙ୍କା, 8 ଟଙ୍କାରେ? ମୁଁ ଆପଣଙ୍କୁ ଚିଠି ଦେଖେଇବି, ଆପଣ ଦେଖିବେ। କିନ୍ତୁ ସରକାର ଏଠି ରାଜନୀତି ଖେଳିଦେଲେ। କେନ୍ଦ୍ର ସରକାର 3 ଟଙ୍କା 7 ଟଙ୍କା ବଢ଼େଇ ଦେଲେ, ରାଜ୍ୟ ସରକାର ବର୍ତ୍ତମାନ ଟଙ୍କା 2 ଟଙ୍କା, ସରି, 3 ଟଙ୍କା ତ ବଢ଼େଇଦେଲେ ବହୁତ, 3 ପଇସା 7 ପଇସା ବଢ଼େଇ ଦେଲେ। ରାଜ୍ୟ ସରକାର 1 ପଇସା 2 ପଇସା ବଢ଼େଇ ଦେବେ। କହିବେ ପେପର ହେଡ଼ିଂରେ ଆସିଛି ବଡ଼ ବଡ଼ ହେଡ଼ଲାଇନ୍ ଲାଇନ୍ ଯେ ମଧ୍ୟାହ୍ନ ଭୋଜନ ପଇସା ବଢ଼ିଗଲା। ଲୋକ ପଢ଼ିବେ, ଜାଣିବେ, ଭିତରେ କିଏ ପଢ଼ୁଛି? ହେଡ଼ିଂ ପଢ଼ିଦେଲେ ଜାଣିଲେ ମଧ୍ୟାହ୍ନ ଭୋଜନ ପଇସା ବଢ଼ିଗଲା। ହେ ସ୍କୁଲରେ ମାଷ୍ଟର, ତୁ କ'ଣ ପଇସା ବଢ଼ିଯାଇଛି, କ'ଣ ଏମିତି ଖାଇବାକୁ ଦେଉଛୁ? ଭଲସେ ଖାଇବାକୁ ଦେ। ଏଇଭଳି ବ୍ୟବହାର ମାଷ୍ଟର ଶିକ୍ଷକମାନଙ୍କୁ ଶୁଣିବାକୁ ମିଳୁଛି। ମାଷ୍ଟର ଆଜି ଶିକ୍ଷକମାନଙ୍କର ମାନେ ଯଦି ସମ୍ମାନ ହାନି ହେଇଛି, ତା ପାଇଁ ସରକାର ହିଁ ଦାୟୀ। ରାଜନୀତି କରୁଛନ୍ତି ଲୋକମାନଙ୍କୁ ମୋଲ୍ଡ କରିବା ପାଇଁ, ଲୋକମାନଙ୍କୁ ଦେଖେଇ ହେବା ପାଇଁ ଏବଂ ଗ୍ରାଉଣ୍ଡ ଲେବୁଲରେ ସମସ୍ୟା ଭୋଗୁଛନ୍ତି ଶିକ୍ଷକ। କେହି ବୁଝିବେନି ଆଉ ଯେ ମଧ୍ୟାହ୍ନ ଭୋଜନ ବର୍ତ୍ତମାନ ପଇସା କେତେ କ'ଣ ହେଇଛି। ସମସ୍ତେ କହିବେ ପଇସା ବଢ଼ିଯାଇଛି, ଏ ମାଷ୍ଟର ଖାଇଦେଉଛି ମାରିକି। ଏଇ କଥାରୁ ଆପଣ ମୁକ୍ତି ପାଇବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରନ୍ତୁ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହୁଅନ୍ତୁ। ପଇସା ବଢ଼ୁ ନ ବଢ଼ୁ, କମେଇ ଦିଅନ୍ତୁ, କିଛି ମତଲବ ନାହିଁ। ଚାଲନ୍ତୁ ଦେଖିନେବା ଚିଠି। ଚିଠି ଆଧାରରେ ଆପଣ ଜାଣିପାରିବେ ଯେ କେତେ ପଇସା ବଢ଼ିଛି ଏବଂ ଅକ୍ଟୋବର 1ରୁ ଲାଗୁ ଲାଗି ଚିଠି ହେଇଛି। ମୁଁ ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ ଦେଖିବା।
ଆପଣ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଯେଉଁଟାକି 7 ଅକ୍ଟୋବରରେ ଚିଠି ଇସ୍ୟୁ ହେଇଛି, ମାନେ ଏଇ ରିସେଣ୍ଟ ଚିଠି ଇସ୍ୟୁ ହେଇଛି ଏବଂ ଇମ୍ପ୍ଲିମେଣ୍ଟେସନ୍ ହେବ 1 ଅକ୍ଟୋବରରୁ। ଓକେ, 1 ଅକ୍ଟୋବର ପିଏମ୍ ପୋଷଣ ଅଣ୍ଡରରେ 2022-23 ଶିକ୍ଷାବର୍ଷ ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ ଏର୍ଲିୟର କୁକିଂ କଷ୍ଟ ଯାହା ଥିଲା ତା ଦେହରୁ କାଳେ 9.6% ବଢ଼ା ହେଇଛି। ଆମେ ଦେଖିବା କେତେ ବଢ଼ା ହେଇଛି। ମୁଁ ତ କହିଲି ନା, ବାପା ମା ଛୁଆ ସମସ୍ତେ ଖାଇବେ। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ମୁଁ ଦେଖେଇଦେବାକୁ ଚାହିଁବି, ସବୁ ଷ୍ଟେଟ୍ ପାଇଁ ଡିଫରେଣ୍ଟ ରହିଛି, ବଟ୍ ଆମର କେଉଁଟା ଯେଉଁଟାକ ୟୁନିୟନ୍ ଟେରିଟୋରି ରହିଲା, ଆମର ବର୍ତ୍ତମାନ 7ଟା ଟେରିଟୋରି ଥିଲା, 9ଟା ଟେରିଟୋରି ହେଇଛି। ତ ଏଇ ଟେରିଟୋରି ଯାହା ଅଛି ସେଗୁଡ଼ା 100% ଦିଆଯିବ ପଇସା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ। ଆଣ୍ଡ ଯେଉଁଟା ନର୍ଦର୍ନ ଇଷ୍ଟର୍ଣ୍ଣ ରିଜନ୍ ରହିଛି ଷ୍ଟେଟ୍, ହିମାଲୟାନ ଷ୍ଟେଟ୍ ରହିଛି, ସେଠି ବି ଆପଣଙ୍କର 90% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, 10% ସେମାନେ ଦେବେ। ଅଦର ଯାହା ଆପଣଙ୍କର ଲେଜିସ୍ଲେଟିଭ ଷ୍ଟେଟ୍ ରହିଛି, ଯେଉଁଠି ଆସେମ୍ବଲି ଅଛି, ସେଠି ଆପଣଙ୍କର 60% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ, 40% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ। ଆଉ କଷ୍ଟ ଇଫେକ୍ଟିଭ ରହିବ 1/10ରୁ। ଓକେ, ତ ବର୍ତ୍ତମାନ କଥା ହେଉଛି, 1 ତ ଛୁଟି ଥିଲା, ଆମ ଓଡ଼ିଶା କଥା କହିବା, ଛୁଟି ଥିଲା। ତେଣୁ 10 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଆପଣ ଏଇଟାକୁ ଦେବାକୁ ପଡ଼ିବ, ମାନେ କଷ୍ଟ ଇଫେକ୍ଟିଭଟା ଆପଣଙ୍କୁ ପଇସା ମିଳିବ। ତ କେତେ ପଇସା ବଢ଼ା ହେଇଛି ଆପଣ ଟିକେ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି ଯେ ଇୟର୍ଲିୟର ପଇସା ବଢ଼ା ହେଇଥିଲା 19 ମସିହାରେ, 2019 ମସିହାରେ ପଇସା ବଢ଼ା ହେଇଥିଲା। ମିଡ଼ ଡେ ମିଲ୍ର ଥିଲା କେତେ ପ୍ରାଇମେରୀ ପାଇଁ? ପ୍ରାଇମେରୀ ପାଇଁ 4 ଟଙ୍କା ଥିଲା, 4 ଟଙ୍କା 93 ପଇସା ଥିଲା। ବଢ଼ି କେତେ ହେଲା ନା 5 ଟଙ୍କା 42 ପଇସା ହେଲା, 49 ପଇସା ବଢ଼ିଲା ଏଠି। ଠିକ୍ ଅଛି, 49 ପଇସା ବଢ଼ିଲା। ତ ବଢ଼ିଥିଲା 19 ମସିହାରେ। ତ ଅପର ପ୍ରାଇମେରୀ କେତେ ଥିଲା ନା 7 ଟଙ୍କା 36 ପଇସା ଥିଲା। ବଢ଼ି କେତେ ହେଲା ନା 8 ଟଙ୍କା 10 ପଇସା ହେଲା। ତାମାନେ ଏଠି ପାଖାପାଖି 70 ପଇସା, 76 ପଇସା ପାଖାପାଖି ବଢ଼ିଲା। ତ ଏଠି ତ 49 ପଇସା ଆଉ 76 ପଇସା ବଢ଼ିଥିଲା 3 ବର୍ଷ ତଳେ, ମାନେ ଟିକେ ଶସ୍ତା ଥିବା ଯୁଗରେ ବଢ଼ିଥିଲା ଏତିକି ପଇସା। ବର୍ତ୍ତମାନ କେତେ ବଢ଼ିଲା ଦେଖନ୍ତୁ, 5 ଟଙ୍କା 42 ପଇସାରୁ କରିଦେଲେ 5 ଟଙ୍କା 45 ପଇସା। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଡିକ୍ଲେୟାର କରିବ ସେଟା ଆମେ ବର୍ତ୍ତମାନ ସେ ଚିଠି ହେଇନି, ବଟ୍ ବର୍ତ୍ତମାନ ବଢ଼ିଛି କେତେ? 3 ପଇସା ବଢ଼ିଗଲା। 3 ପଇସାରେ ଆପଣ ମାନେ ସଂସାର ଜାଗାର ଖାଦ୍ୟ ଆଣି ଦେଇଦେବେ ବୋଧେ, ସବୁ ମେକଅପ୍ ହେଇଯିବ ମୋତେ ଲାଗୁଛି। ସେଇଭଳିଆ ପଇସା ଯେଉଁ ବଢ଼ା ହେଇଛି, ଏ ପଇସାରେ, 3 ପଇସାରେ ଆଉ ମାନେ ସେ ପିଲା ଖାଇ, ତା ବାପା ମା ଖାଇ, ତା ମାମୁଁ ମାଇଁ, ତା ଜେଜ ଜେଜେମା, ଅଜା ଆଈ ସମସ୍ତେ ଖାଇବେ। ଆଣ୍ଡ ଅପର ପ୍ରାଇମେରୀ ଦେଖନ୍ତୁ କେତେ ବଢ଼ିଲା ନା 8 ଟଙ୍କା 10 ପଇସାରୁ 8 ଟଙ୍କା 17 ପଇସା ବଢ଼େଇଦେଲେ, ମାନେ 7 ପଇସା ବଢ଼େଇଦେଲେ। ଆପଣ 19 ମସିହାରେ 70 ପଇସା, 76 ପଇସା ବଢ଼ିଥିଲା ବେଳେ 7 ପଇସା ବଢ଼ିଲେ, ଏଠି 49 ପଇସା ବଢ଼ିଥିଲା ବେଳେ 3 ପଇସା ବଢ଼ିଲେ। ତ ଥରେ ଚିନ୍ତା କରନ୍ତୁ ରାଜନୀତି କିଭଳି ହେଉଛି। ପେପର ହେଡ଼ିଂରେ ଆସିବ ଯେ ମିଡ଼ ଡେ ମିଲ୍ କଷ୍ଟ ବଢ଼ିଗଲା, ଲୋକମାନେ କହିବେ ଶିକ୍ଷକ ଖାଇଯାଉଛନ୍ତି, ବଢ଼ିଲା ବଢ଼ିଲା, ମାନେ କମ୍ ପଇସା ହେଉନି, ପଇସା ହେଉନି ହେଉଥିଲେ, ଏବେ ତ ବଢ଼ିଗଲା, ପୁଣି କ'ଣ କହୁଛନ୍ତି ପଇସା ହେଉନି ବୋଲି। ଏଇ ଶିକ୍ଷକମାନେ ସବୁ ଖାଇଯାଉଛନ୍ତି। ଥରେ ଚିନ୍ତା କରନ୍ତୁ ରାଜନୀତି କେଉଁ ଭଳିଆ ହେଉଛି, ନିଜ ମୁଣ୍ଡରୁ ଦୋଷ ଖସିବା ପାଇଁ ସରକାର, ଏବଂ ଏଥିରେ ଫସୁଛନ୍ତି କେଉଁମାନେ। ତେଣୁ ବାରମ୍ବାର ଅନୁରୋଧ ଏତିକି ସମସ୍ତ ଶିକ୍ଷକମାନଙ୍କୁ, ଆରମ୍ଭରୁ କରି ଆସିଛି, ଏବେ ବି କରୁଛି, ଶିକ୍ଷକ ୟୁନିୟନ ଗୋଟେ କଥା, ମିଡ଼ ଡେ ମିଲ୍ ପଇସା ଆମକୁ ବଢ଼ାଇବା ଦରକାର ନାହିଁ, ଆପଣ ଆହୁରି କମେଇ ଦିଅନ୍ତୁ, ବଟ୍ ମିଡ଼ ଡେ ମିଲ୍ ଆମ ହାତରୁ ଦାୟିତ୍ୱ ନେଇଯାଆନ୍ତୁ। ଆପଣ ସ୍ୱୟଂ ସହାୟକ ଗୋଷ୍ଠୀକି ଦିଅନ୍ତୁ, ସରପଞ୍ଚଙ୍କୁ ଦିଅନ୍ତୁ, ୱାର୍ଡ଼ ମେମ୍ବରକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, ସେ ରୋଷେଇ କରି ସ୍କୁଲରେ ଖାଇବାକୁ ଦିଅନ୍ତୁ। ଆମର ମିଡ଼ ଡେ ମିଲ୍ ପଇସା ନେବାର ନାହିଁ କି ରୋଷେଇ କରି ଦେବାର ନାହିଁ। ତ ବଦନାମୀ କାହିଁକି ନେବେ ଆଜ୍ଞା? ଶିକ୍ଷକମାନେ ଖାଇଯାଉଛନ୍ତି ମିଡ଼ ଡେ ମିଲ୍ ପଇସା। ଦେନ୍ ନିଷ୍ପତ୍ତି ଆପଣଙ୍କର। ସବୁ ସମସ୍ତ, ଏଇଟା କେବଳ ନୁହେଁ, ସମସ୍ତ ଷ୍ଟେଟ୍କୁ ଚିଠି କରାହେଇଛି mid day meal cost effect ପାଇଁ। ଆପଣ ଦେଖୁଛନ୍ତି all states and UT copy forward କରାହେଇଛି ସମସ୍ତଙ୍କୁ, କମିଶନରଙ୍କୁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଥମେ ଚିଠି ଆସିଯିବ ବହୁତ ଶୀଘ୍ର। ଓକେ, ତ ଆଜି ଭିଡ଼ିଓ କାମ ଏଇଠି ଶେଷ କରିବି, କିନ୍ତୁ ଆଶା କରିବି ଏଥିରେ କିଛି ମାନେ ଆୱାରନେସ୍ କ୍ରିଏଟ୍ ହେଇପାରୁ, ଆପଣମାନେ ସମସ୍ତଙ୍କୁ ସେୟାର କରନ୍ତୁ, ସବୁଠି ଶିକ୍ଷକମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିପାରୁ। ଆଣ୍ଡ ନିଶ୍ଚିତ ଭାବରେ ଏଇ ଯେଉଁ ସ୍କିମ୍ ରହିଛି, ଏଠି ଯେଉଁ ରାଜନୀତି ଚାଲିଛି, ଏଥିରୁ ଶିକ୍ଷକମାନଙ୍କୁ ବିରତି ମିଳୁ। ତ ଏଇଟା ଆପଣଙ୍କ ଦ୍ୱାରା ହିଁ ହେଇପାରିବ ଯଦି ଆୱାରନେସ୍ ଆପଣ କ୍ରିଏଟ୍ କରାଇପାରିବେ। ଆଜିର ଭିଡ଼ିଓ ଶେଷ କରୁଛି।